ଆଜି ନୂଆବର୍ଷ ଉପଲକ୍ଷେ ମୁଁ ବନେଇଲି ଗାଜର ଖିରି। ଗାଜରର ତ ମୁଁ ହାଲୁଆ ବନେଇଥିଲି ଆଉ ଗାଜର ମିଠା ବନେଇଥିଲି, ଆଜି ଗାଜର ଖିରି ବନେଇଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ରେଡ଼୍ କଲର୍ ଗାଜର ନେଇଛି। ଆପଣମାନେ ଏଇ ଗାଜର ଯଦି ଅଛି ଆପଣମାନଙ୍କ ପାଖରେ, ଏଇଟା ନେଇପାରିବେ। ତ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ପ୍ରଥମେ ଆମେ କ'ଣ କରିବୁ ନା, ଗାଜରକୁ ଧୋଇଦେବୁ ଭଲ ଭାବରେ। ତାପରେ ତା'ର ଉପର ଯେଉଁ ଚୋପା ଥିବ, ସେଇ ଚୋପାଟାକୁ ଆମେ କାଢ଼ିଦେବୁ। ଆପଣମାନେ ପନିକି ବି ୟୁଜ୍ କରିପାରିବେ, ପନିକିରେ ବି କାଢ଼ିପାରିବେ, ନହେଲେ ଏମିତି ଚୋପା ଛଡ଼େଇବା ଯେଉଁ କଟର ଥାଏ, ସେଇଟାରେ ବି ଆପଣମାନେ କାଢ଼ିପାରିବେ। ଗାଜର ଚୋପାଟାକୁ ଆପଣମାନେ ଛଡ଼େଇ ଦେଇ ସାରିଲା ପରେ ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଘଷିଦେବେ। ତ ସେଇଟା ଚୁନା ଚୁନା ହେଇଗଲେ ଟିକେ ଭଲ ହେବ, ବହୁତ ଶୀଘ୍ର ସିଝିଯିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ସେଇ ଗ୍ରେଟର ସାହାଯ୍ୟରେ ଗାଜର ଦୁଇଟାକୁ ଘଷିଦେଲି। ଆପଣମାନେ ଗୋଟେ ବି ନେଇପାରନ୍ତି, ଦୁଇଟା ବି ନେଇପାରନ୍ତି, ଆପଣମାନଙ୍କ ଫ୍ୟାମିଲି ମେମ୍ବର ହିସାବରେ କମ୍ ଅଧିକ କରିପାରନ୍ତି। ତ ମୁଁ ଏବେ ଦୁଇଟା ଗାଜରକୁ ଘଷିଦେବି। ଆଉ ସେଇଟା ଦେଖନ୍ତୁ, ଏମିତି ଚୁନା ଚୁନା ହେଇଯିବା ଦରକାର, ଯାହାକି ଭଲ ଭାବରେ ଗାଜରଟା ସିଝିଯିବ। ଆପଣମାନେ ଯଦି ୟେଲୋ କଲର୍ ଗାଜର ନେଉଛନ୍ତି, ତାହେଲେ ତା'ର ମଝି ପାର୍ଟଟାକୁ ଖୋଲିଦେବେ, କାହିଁକିନା ସେଇଟା ବହୁତ ହାର୍ଡ଼ ଥାଏ ଆଉ ସିଝେ ନାହିଁ। ତ ଏଇଭଳିଆ ରେଡ଼୍ କଲର୍ ଗାଜର ନେଲେ ୟାର ଟେଷ୍ଟ ବହୁତ ଭଲ ଥାଏ, ଆଉ ଯେଉଁ ଗାଜର ଟିକେ କଡ଼ୁଆ ଅଂଶ ଥାଏ, ସେଟା ଆଉ ଲାଗିବ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଦେଖନ୍ତୁ କଢ଼େଇ ଗୋଟେ ଗ୍ୟାସ୍ ଅନ୍ କରିକି ବସେଇଦେଲୁ, ଆଉ ସେଥିରେ ମୁଁ ଦେଶୀ ଘିଅ ଗୋଟେ ଚାମଚ ଦେଇଦେଲି। ଦେଖନ୍ତୁ, ଦେଶୀ ଘିଅ ଗରମ ହେଲା ପରେ ଗାଜରକୁ ଆମେ ଦେଶୀ ଘିଅରେ ପକାଇଦେବୁ। ତାପରେ ତାକୁ ଟିକେ ଏପଟ ସେପଟ କରିକି ଭଲ ଭାବରେ ଘିଅ ସହିତ ମିଶାଇ ନେବୁ, ଆଉ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବୁ। ଏଇଭଳିଆ ଆପଣମାନେ ଏପଟ ସେପଟ କରିକି 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ସୁଆଁ ଚାଉଳ ନେଇଛି। ସୁଆଁ ଚାଉଳ ଯେହେତୁ ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ଏଇଟା ନେଇଛି। ଆପଣମାନେ ଦେଶୀ ଚାଉଳ ବି ୟୁଜ୍ କରିପାରିବେ, ଯେକୌଣସି ଅରୁଆ ଚାଉଳ ଆପଣମାନେ ୟୁଜ୍ କରିପାରିବେ, ଆଉ ସେଇଟା ଆପଣମାନେ ନିଜ ଫ୍ୟାମିଲି ମେମ୍ବର୍ସ ହିସାବରେ କମ୍ ଅଧିକ କରିପାରିବେ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏବେ ଗାଜର ଟିକେ ଭାଜି ଯାଇଛି। ତାପରେ ଆମେ ଗାଜର ସହିତ କ୍ଷୀରକୁ ଏବେ ଦେଇଦେଲୁ। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବୁ। ଆପଣମାନେ ଯଦି ଦେଶୀ ଚାଉଳ ନେଉଛନ୍ତି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାକି ଟିକେ ଖୁଦ ଟାଇପ୍ର ହେଇଗଲେ ଟିକେ ବହୁତ ଶୀଘ୍ର ସିଝିଯିବ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଚାଉଳ ନେଇଥିଲି ତାକୁ 2-3 ଥର ଭଲ ପାଣିରେ ଧୋଇଦେଲି। ଧୋଇ ଆଣିକି ତାପରେ ଏବେ ମୁଁ ଗାଜର ସହିତ ଦେଇଦେଲି, ଆଉ ତାକୁ ସିଝିବା ପାଇଁ 10ରୁ 15 ମିନିଟ୍ ମୁଁ ଛାଡ଼ିଦେଲି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଭଲ ଭାବରେ କ୍ଷୀର ଫୁଟିଗଲାଣି। ଏବେ ଫ୍ଲେଭର୍ ପାଇଁ ମୁଁ ଇଲାଇଚି ପକାଇଦେଲି। ଇଲାଇଚି ଦେଲେ ଟିକେ ଭଲ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ଅଧିକ ଲାଗିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିକି ପୁଣି ଲିଡ଼୍ ଲଗାଇଦେବି। ତାପରେ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଟୋଟାଲ୍ ମୋତେ ଅଧଘଣ୍ଟା ଟାଇମ୍ ଲାଗିଲା। ଅଧଘଣ୍ଟାର ପୁରା କ୍ଷୀରି ପରଫେକ୍ଟ ସିଝିଗଲା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଦେଖନ୍ତୁ, କ୍ଷୀର ପୁରା ସମ୍ପୂର୍ଣ୍ଣ ଭାବରେ ମରିଯାଇଛି। ଏବେ ଚାଉଳ ବି ସିଝିଯାଇଛି, ଗାଜର ବି ସିଝିଯାଇଛି। ତ ଏବେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବୁ। ଟିକେ ଗୋଟେ ଚଟୁ ସାହାଯ୍ୟରେ ମିକ୍ସ କରିଦେବୁ। ତାପରେ ମୁଁ ଯେଉଁ କ୍ଷୀର ରଖିଥିଲି, ଏବେ ସେଇ କ୍ଷୀରକୁ ଚାଉଳ ସହିତ ଦେବି, କ୍ଷୀରି ସହିତ ଦେବି। ତ ଏଠି ଟୋଟାଲ୍ ମୋର 1.5 ଲିଟର କ୍ଷୀର ଆବଶ୍ୟକ ପଡ଼ିଲା। ତ ଆପଣମାନେ ଯଦି କମ୍ କ୍ଷୀରି ବନାଉଛନ୍ତି, କମ୍ କ୍ଷୀର ଆବଶ୍ୟକ ପଡ଼ିବ, ଆଉ ଯଦି ବେଶୀ କ୍ଷୀରି ବନାଉଛନ୍ତି, ବେଶୀ କ୍ଷୀର ଆବଶ୍ୟକ ପଡ଼ିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଯେହେତୁ ଆମେ କ୍ଷୀରି ବନାଉଛେ, ମିଠା ଆଇଟମ୍ ବନାଉଛେ, ତ ସେଥିପାଇଁ ମୁଁ କ'ଣ କଲି, ଚିନି ପକାଇ ସାରିବା ପରେ ଆପଣମାନେ 5ରୁ 10 ମିନିଟ୍ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଆପଣମାନଙ୍କର ପ୍ରିପେୟାର ହେଇଯିବ ଗାଜର ଖିରି। ତ ମୁଁ ଦେଖନ୍ତୁ, ପ୍ରଥମରୁ ମୁଁ ଦେଖାଇ ଦେଇଛି। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ଆମର ଗାଜର ଖିରି ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖନ୍ତୁ, ୟୁନିକ୍ କଲର୍ ଲାଗୁଛି, ଆଉ ପୁରା ରାବିଡ଼ିଦାର ଗାଜର ଖିରି ଅଧଘଣ୍ଟାର ତିଆରି ହୋଇଯାଇଛି। ଆପଣମାନେ ବି ଏଇଭଳିଆ ଗାଜର ଖିରି ବନେଇକି ଖାଇପାରିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।